ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଆଉ ଗୋଟେ ଫେମସ୍ ଡିଶ୍ ଛୁଇଁ ଆଳୁ ବଡ଼ି ବେସର, ଯେଉଁଟା ଖାଇବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ହେଲେ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯଦି ରେସିପି ଭଲ ଲାଗୁଛି, ଗୋଟେ ଲାଇକ୍ ତ ନିଶ୍ଚୟ ଦିଅନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଛୁଇଁ ଆଳୁ ବଡ଼ି ବେସର ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦୁଇଟି ଛୁଇଁ ଦରକାର। ଦୁଇଟି ଛୁଇଁକୁ ଏମିତି ଲମ୍ବା ଲମ୍ବା କାଟିକି ତାର ଅଳ୍ପ ଟିକେ ଏମିତି ସ୍ଲାଇଟ୍ ଚୋପା ଛଡ଼େଇକି ପାଣିରେ ବୁଡ଼େଇକି ରଖିଦେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି ଛୁଇଁ ଭଳି କାଟି ନେଇଛି। ଟିକେ ମୋଟା ହିଁ ରଖିବେ, ବେଶୀ ପତଳା ରଖିବେନି, ଅଧିକ ସିଝିଯିବ। ଆଉ ମୁଁ ତାର ଚୋପା ଛଡ଼େଇନି। ଅଧା କପ୍ରୁ ଟିକେ ଅଧିକ ବଡ଼ି ଦରକାର। ଏଇଟା ମୁଁ ବିରି ବଡ଼ି ନେଇଛି ବା ଫୁଲ ବଡ଼ି କହନ୍ତି। ଆପଣ ଯେକୌଣସି ବଡ଼ି ବି ନେଇପାରିବେ ଆପଣଙ୍କ ପସନ୍ଦର। ବେସର ପାଇଁ ମୁଁ ଏଠି 2 ବଡ଼ ଚାମଚ ସୋରିଷ, ଗୋଟେ ସାନ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କାକୁ ବତୁରେଇକି ରଖିଦେଇଛି। ଗୋଟେ ସାନ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ 2ଟା ଟମାଟୋ ବି ୟୁଜ୍ କରିପାରିବେ। ମୁଁ ତାକୁ ବି ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଛୁଇଁ ଆଳୁ ବଡ଼ି ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। 7ରୁ 8 କଲା ରସୁଣ ଦରକାର। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ବେସରରେ ଟିକେ ରସୁଣ କ୍ୱାଣ୍ଟିଟି ଅଧିକ ଥିଲେ ହିଁ ବହୁତ ଭଲ ଲାଗେ। ଏଇଥିରେ ମୁଁ 3ଟା ଶୁଖିଲା ଲଙ୍କା ନେଇଛି ଫୁଟଣ ପାଇଁ, ଆଉ ଫୁଟଣ ପାଇଁ ପଞ୍ଚ ଫୁଟଣ ନେଇଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, କଟା ଧନିଆ ପତ୍ର ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ଛୁଇଁ ଆଳୁ ବଡ଼ି ବେସର। ପ୍ରଥମେ ଆମେ କ'ଣ କରିବା, ବେସରକୁ ବାଟି ନେବା। ବେସର ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କରିଛି, 2 ବଡ଼ ଚାମଚ ସୋରିଷ ଆଉ ଗୋଟେ ସାନ ଚାମଚ ଜିରାକୁ 15ରୁ 20 ମିନିଟ୍ ପାଇଁ ପାଣିରେ ବତୁରେଇ ନେଇଥିଲି। ଆଉ ସେଇଥିରେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ସେଇଥିରେ ଆମେ 6ରୁ 7 କଲା ରସୁଣ ପକାଇ ନେବା। ରସୁଣ ପକାଇକି ସେଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ପେଷ୍ଟ କରିନେବା। ଦେଖନ୍ତୁ, ଆମର ବେସର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବେସରର ନେକ୍ସଟ ପ୍ରୋସିଜର୍ ଫଲୋ କରିବା। ଛୁଇଁ ଆଳୁ ବଡ଼ି ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇରେ ଗୋଟେ ଗ୍ଲାସ୍ ପାଣି ପକାଇଦେବା। ସେଇଥିରେ ଅଳ୍ପ ଟିକେ ହଳଦୀ ପକାଇ ନେବା, ହାଫ୍ ଚାମଚ ଲୁଣ ପକାଇ ନେବା। ଆଉ ଯେଉଁ ମୁଁ ଆଳୁକୁ କାଟିକି ରଖିଥିଲି, ସେଇ ଆଳୁକୁ ପକାଇଦେବା। ମୁଁ ଏଇଥିରେ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଛି ଆଉ ଲମ୍ବା ଲମ୍ବା କରିକି ଟିକେ ମୋଟା ମୋଟା କରିକି କାଟିଛି। ଏଇଥିରୁ ଚୋପା ଛଡ଼େଇନି। ଏମିତି ଚୋପା ଲାଗିକି ଆଳୁ ଛୁଇଁ ବେସର କଲେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଚୋପା ଛଡ଼େଇ ବି ପାରିବେ। ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇକି ଲିଡ୍ ଘୋଡ଼େଇକି ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ସେଇଥିରେ ଛୁଇଁକୁ ପକାଇ ନେବା। ଛୁଇଁକୁ ବି ଭଲ ଭାବରେ ମିଶାଇ ନେବା। ମିଶାଇକି ଲିଡ୍ ଘୋଡ଼େଇକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। ବେଶୀ ସମୟ ସିଝେଇବେନି, ଆମେ ଜଷ୍ଟ ଆକୁ 50% ହିଁ ସିଝେଇବା। ଯେତିକି ସମୟ ଆପଣଙ୍କର ଆଳୁ ଆଉ ଛୁଇଁକୁ 50% ସିଝିବା ପାଇଁ ଟାଇମ୍ ଲାଗିବ, ସେତିକି ସମୟ ହିଁ ସିଝେଇବେ। 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଆଳୁ ଆଉ ଛୁଇଁ ଟିକେ ସିଝି ଯାଇଛି। ଆକୁ ଆମେ ସାଇଡ଼୍ରେ ବାହାର କରିନେବା। ମୁଁ ସେଇ କରେଇକୁ ହିଁ ଆଉ ଥରେ ଧୋଇକି ୟୁଜ୍ କରିନେଉଛି। ତାକୁ ଗ୍ୟାସ୍ ଅନ୍ କରିକି ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ବଡ଼ିକୁ ପକାଇ ନେବା। ଏଇଥିରେ ମୁଁ ବିରି ବଡ଼ି ପକାଇଛି। ଆପଣଙ୍କୁ ଯେଉଁ ବଡ଼ି ପସନ୍ଦ, ଆପଣଙ୍କ ଫେଭରେଟ୍ ବଡ଼ି ପକାଇ ପାରିବେ ଏଇଥିରେ। ବଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବଡ଼ିଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବଡ଼ିକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ବଡ଼ି ଭଜା ରେଡ଼ି ହେଇଗଲା। ସେଇ କରେଇରେ ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ଏଇଥିରେ ଆକ୍ଚୁଆଲି ଏତେ ତେଲ ୟୁଜ୍ ହୁଏନି। କମ୍ ତେଲ, କମ୍ ମସଲାରେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ତରକାରୀଟେ ହେଇଥାଏ। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା।
ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେବା ଆଉ 3ଟା ଶୁଖିଲା ଲଙ୍କା ପକାଇ ନେବା। ଲୋ ଫ୍ଲେମ୍ରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା। ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା ଆଉ ତେଲରେ ତା'ର ଫ୍ଲେଭର୍ ମିଶିବାକୁ ଦେବା। ଦେଖନ୍ତୁ, ପଞ୍ଚ ଫୁଟଣଟି ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମେ କଟା ପିଆଜ ପକାଇ ନେବା। ମୁଁ ଗୋଟେ ସାନ ପିଆଜକୁ କାଟିକି ଚୁନ ଚୁନ କରିକି କାଟି ନେଇଛି, ସେଇଟାକୁ ପକାଇକି ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇ ପିଆଜକୁ ଆମେ ଭାଜି ନେବା। ପିଆଜଟି ଟିକେ ଶୀଘ୍ର ସିଝିବା ପାଇଁ ସେଇଥିରେ ଟିକେ ଲୁଣ ପକାଇ ନେବା। ଲୁଣକୁ ଭଲ ଭାବରେ ମିଶାଇ ଦେବା। ଏବେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇକି ସେଇଟା ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ସେଇଥିରେ ଆମେ ଯେଉଁ ଟମାଟୋ ରଖିଛେ, ବଡ଼ ସାଇଜ୍ ଟମାଟୋକୁ କାଟିକି ଯେଉଁ ରଖିଛେ, ସେଇ ଟମାଟୋକୁ ପକାଇ ନେବା। ମୁଁ ଏବେ ଟମାଟୋ କାଟିକି ପକାଉଛି, କାହିଁକି ନା ମୁଁ ତାପରେ ବେସର ପକାଇକି ଭାଜିବି। ଆଗୁଆ ବେସର ଭାଜିଲେ ତାପରେ ଟମାଟୋ ପକାଇଲେ ଟମାଟୋ ଭଲ ଭାବରେ ସିଝେନି, ଆଉ ଆମେ ବେସରକୁ ବେଶୀ ସମୟ ଭାଜିବାନି। ବେଶୀ ସମୟ ବେସରକୁ ଭାଜିଲେ ସେଇଟା ପିତୁଳି ଲାଗିବ। ଏଇଥିରେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ପକାଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ବି ପକାଇ ପାରିବେ। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ପକାଇବେ। ସେଇଥିରେ ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବରେ ମିଶାଇ ନେବା। ମିଶାଇକି ଲିଡ୍ ଘୋଡ଼େଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମୁଁ ମଝିରେ ମଝିରେ ଟିକେ ଭାଜି ନେଇଥିଲି। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝି ଯାଇଛି। ସେଇଥିରେ ଆମେ ଯେଉଁ ବେସର ବାଟିକି ରଖିଥିଲେ, ସେ ବେସରରୁ 3ରୁ 4 ଚାମଚ ପକାଇ ନେବା। ବେସରକୁ ଭଲ ଭାବରେ ଟମାଟୋ ସାଙ୍ଗରେ ମିଶାଇ ନେବା। ଏବେ ଆମେ ସେଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ ଏଇଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ଆପଣଙ୍କୁ ଯଦି ଆଉ ଟିକେ ରାଗ ପସନ୍ଦ, ଆପଣ କ'ଣ କରିବେ, ଏଇଥିରେ ଖାଲି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଆକୁ କଷିବା। ମିଡ଼ିୟମ୍ ଟୁ ହାଇରେ ଜମାରୁ ବେସରକୁ କଷିବେନି। ବେସର ଯଦି ଟିକେ ପୋଡ଼ିଯିବ, ସେଇଟା ପିତୁଳି ଲାଗିବ। ଆଉ ବେଶୀ ସମୟ ବି ଆମେ ବେସରକୁ କଷିବାନି। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ହିଁ ବେସରକୁ କଷିବା। ଦେଖନ୍ତୁ, 1ରୁ 2 ମିନିଟ୍ ହେଇସାରିଲାଣି, ଆମ ବେସରଟି ଟିକେ କଷି ହେଇସାରିଲାଣି। ଜମାରୁ ବେଶୀ ସମୟ କଷିବେନି। ସେଇଥିରେ ଆମେ ସିଝେଇଥିବା ଆଳୁ ଆଉ ଛୁଇଁକୁ ପକାଇ ନେବା। ଆଳୁ ଆଉ ଛୁଇଁକୁ ବେସର ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମିଶାଇକି ଆଉ 1ରୁ 2 ମିନିଟ୍ ଆକୁ ମୁଁ କଷି ନେବି। ବେଶୀ ସମୟ କଷିବେନି। 1ରୁ 2 ମିନିଟ୍ ଛୁଇଁ ଆଳୁକୁ ବେସର ସାଙ୍ଗରେ ମିଶାଇକି କଷି ନେବା। 1ରୁ 2 ମିନିଟ୍ ହେଇସାରିଲାଣି। ସେଇଥିରେ ଆମେ ଏବେ ପାଣି ପକାଇ ନେବା। ମୁଁ ଏଇଥିରେ 2 ଗ୍ଲାସ୍ ପାଣି ପକାଇ ନେଉଛି, କାହିଁକିନା ମୁଁ ଏଇଟା ଟିକେ ପାଣିଆ ରଖିବି। ପାଣିଆ ଏମିତି ଝୋଳ ରଖିବା ଦ୍ୱାରା ଆପଣଙ୍କୁ ଡାଲି ବି ଦରକାର ପଡ଼ିବନି। ସାଇଡ଼୍ ଆଇଟମ୍ କ'ଣ ଶାଗ ଭଜା କି ଭର୍ତ୍ତା କ'ଣ କରିକି ଆପଣ ଆରାମସେ ଗରମ ଗରମ ଭାତ ସାଙ୍ଗରେ ଏଇଟାକୁ ଖାଇପାରିବେ। ଲିଡ୍ ଘୋଡ଼େଇକି ହାଇ ଫ୍ଲେମ୍ରେ ଆକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଏଇଟା ଫୁଟି ଆସିଲାଣି। ଏବେ ଆମେ ଲିଡ୍କୁ କାଢ଼ି ନେବା। ଆମେ ଲିଡ୍ ଘୋଡ଼େଇକି ଫୁଟେଇବାନି, କାହିଁକି ନା ଏଇଟା ବେଶୀ ସିଝିଯିବ। ଆପଣ ଚାହିଁଲେ ଛୁଇଁ ଆଳୁକୁ ବେସରରେ ଏମିତି କଞ୍ଚା କଷିକି ବି କରିପାରିବେ, କିନ୍ତୁ ଏମିତି ସିଝେଇକି କରିବା ଦ୍ୱାରା ତାର ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିଲାଗି ମୁଁ 50% ସିଝେଇ ଦେଇଥିଲି ଆଉ ବେସରରେ ଆଉ 50% ଏମିତି ଫୁଟିକି ତାକୁ ସିଝେଇବାକୁ ଦେବା, ଯାହାଦ୍ୱାରା ବେସର ଫ୍ଲେଭର୍ ଛୁଇଁ ଆଳୁରେ ବହୁତ ଭଲ ଭାବରେ ମିଶିଯିବ। 4ରୁ 5 ମିନିଟ୍ ହେଇସାରିଲାଣି, ଆମର ଆଳୁ ଆଉ ଛୁଇଁ ଟିକେ ସିଝି ଆସିଛି। ସେଇଥିରେ ଆମେ କ'ଣ କରିବା, ଏବେ ଭାଜିଥିବା ବଡ଼ିକୁ ପକାଇ ନେବା। ମୁଁ ଏଇ ଟାଇମ୍ରେ ଟିକେ ହାଫ୍ ଚାମଚ ଲୁଣ ପକାଇ ନେଇଥିଲି। ଆଗରୁ ଆମେ ସବୁଥିରେ ଲୁଣ ପକାଇଛେ, ସେ ଲାଗେ ହାଫ୍ ଚାମଚ ଟିକେ ଲୁଣ କମ୍ କରିକି ଟେଷ୍ଟ କରିକି ଟିକେ ପକାଇ ନେବେ। ବଡ଼ିକୁ ଭଲ ଭାବରେ ମିଶାଇକି ଲିଡ୍ ଘୋଡ଼େଇକି ତାକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏମିତି ଲୋ ଫ୍ଲେମ୍ରେ ବଡ଼ିକୁ ଆମେ 1ରୁ 2 ମିନିଟ୍ ସିଝାଇବା ଦ୍ୱାରା ବଡ଼ିଟି ଭଲ ଭାବରେ ସିଝି ଯାଇଥାଏ ଆଉ ଟିକେ ଫୁଲି ବି ଯାଇଥାଏ। 1ରୁ 2 ମିନିଟ୍ ହେଇସାରିଲାଣି, ଆମେ ଲିଡ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଛୁଇଁ ଆଳୁ ବଡ଼ି ସବୁ ପରଫେକ୍ଟଲି ସିଝି ଯାଇଛି। ବଡ଼ି ବି ଟିକେ ଭଲ ଭାବରେ ଏମିତି ଟିକେ ଫୁଲି ଯାଇଛି ଆଉ ସିଝି ଯାଇଛି।
ଆମେ ଏତିକି ହିଁ ଝୋଳ ରଖିବା, ବେଶୀ ମୋଟା କରିବାନି କି ଜୁକଜୁକିଆ କରିବାନି। ଏମିତି ପତଳା ଥିଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଆମେ କ'ଣ କରିବା, ଏଇଥିରେ କଟା ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବଡ଼ି ବେସର, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ଘରେ ଏଇ ଉପାୟରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ, ଗୋଟେ ଲାଇକ୍ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।